ମିଳିଛି କି ଏଲିଏନ୍ ଜୀବ? ଏମିତି ଜୀବ ଆଗରୁ କେବେ ଦେଖିନଥିବେ। କାହିଁକି ଲୋକେ ଏଲିଏନ୍ ସହ କଲେ ତୁଳନା? ଏଲିଏନ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଦୁନିଆ ଭରରୁ ଏମିତି ଅନେକ ଜୀବ ମିଳନ୍ତି, ଯାହାଙ୍କୁ ଏଲିଏନ୍ ସହିତ ସମ୍ପର୍କ ରହିଛି ବୋଲି ଦାବା କରାଯାଏ। କିନ୍ତୁ ଏଲିଏନ୍ର ଅସଲ ପରିଭାଷା କେବେ ଜଣାପଡ଼ିପାରି ନାହିଁ। ଏହି ଚର୍ଚ୍ଚାରେ ବର୍ତ୍ତମାନ ଆଉ ଏକ ଜୀବ ଜଡ଼ିତ ହୋଇଛି, ଯାହାକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଜୀବ ଆଗରୁ କେବେ ଆପଣ ଦେଖିନଥିବେ, ଯାହାକୁ ଲୋକେ ଏଲିଏନ୍ କହିବାକୁ ମଧ୍ୟ ଆରମ୍ଭ କରିସାରିଲେଣି। ମିଳିଥିବା ରିପୋର୍ଟ ଅନୁସାରେ ଏମିତି ଘଟଣା ସ୍କଟଲ୍ୟାଣ୍ଡରେ ଦେଖାଯାଇଛି। ଏହାକୁ ମାଇକ୍ ଅର୍ନଟ୍ ନାମକ ବ୍ୟକ୍ତି ଦ୍ୱାରା ଠାବ କରାଯାଇଥିଲା। ମାଇକ୍ ବିଚ୍ ବାଟ ଦେଇ ଚାଲି ଯାଉଥିବା ସମୟରେ ଏହି ରହସ୍ୟମୟୀ ଜୀବ ତାଙ୍କ ଆଖି ଆଗରେ ପଡ଼ିଥିଲା। ପ୍ରଥମେ ସେ ଏହି ଜୀବକୁ ଦେଖି ଡରି ଯାଇଥିଲେ, କିନ୍ତୁ ପରେ ତାକୁ ଉଦ୍ଧାର କରିଥିଲେ। ଏହି ଜୀବର ରଙ୍ଗ ଓ ଗଠନ ପ୍ରଣାଳୀ ତାଙ୍କୁ ଖୁବ୍ ଆକର୍ଷିତ କରିଥିଲା। ବ୍ୟକ୍ତିଙ୍କ କହିବା ଅନୁସାରେ ଏହି ଜୀବର ଗୁଡ଼ାଏ ଗୋଡ଼ ରହିଥିଲା, ଯାହା ଅଦ୍ଭୁତ ଦେଖାଯାଉଥିଲା। ଏହାକୁ ଦେଖିବା ପାଇଁ ସି ବିଚ୍ରେ ଭିଡ଼ ଜମା ହୋଇଯାଇଥିଲା। ଏମିତିକି ବିଚ୍କୁ ଜୀବ ବିଜ୍ଞାନୀ ମଧ୍ୟ ଖବର ପାଇ ଚାଲି ଆସିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା ଯେ ଏହା ଏକ ଏଲିଏନ୍ ସହିତ ସମ୍ପର୍କ ରଖୁଥିବା ଜୀବ। କିନ୍ତୁ କିଛି ସମୟ ଧରି ରିସର୍ଚ୍ଚରୁ ଏହା ଜଣାପଡ଼ିଥିଲା ଯେ ଏହା ଏକ ସମୁଦ୍ରରେ ରହୁଥିବା ମୂଷା ବା କୃମି। ଏହି ଜୀବ ଏଡିନବର୍ଗର ପୋର୍ଟୋବେଲୋ ବିଚ୍ରେ ଦେଖାଯାଇଥିଲା। ତେବେ ଏହି ଜୀବ ବିଷୟରେ ଆପଣଙ୍କର ରାୟ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।